ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି ଆପଣଙ୍କ ପାଖରେ ଅଛି ଜିଓଗ୍ରାଫିର ପାର୍ଟ 5 MCQର। ପ୍ରିଭିୟସଲି ଚାରିଟା କ୍ଲାସ୍ ଜିଓଗ୍ରାଫିର ସରିଛି ଏବଂ କିଛି କ୍ଲାସ୍ ଆପଣଙ୍କର ପଲିଟିର ବି ସରିଛି। ଯେଉଁ ପିଲାମାନେ OSSSC exam ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ୟୁଜଫୁଲ୍। ତ ଆପଣ ଏଇ ଭିଡ଼ିଓଟିକୁ ତ ଦେଖନ୍ତୁ, ବଟ୍ ତା ଛଡ଼ା ପ୍ରିଭିୟସଲି ଯେଉଁ ଚାରିଟା ପାର୍ଟ ଆମେ କଭର କରିସାରିଛୁ, ତାକୁ ଆପଣ ଜିଓଗ୍ରାଫିର ନିଶ୍ଚିତ ଭାବରେ ଦେଖନ୍ତୁ। ସେସବୁର ଆପଣଙ୍କର ଲିଙ୍କ ଆପଣଙ୍କୁ ଭିଡ଼ିଓ ତଳେ ଆପଣଙ୍କୁ ମିଳିଯିବ। ତା ଛଡ଼ା ଆପଣ ଆମ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରିପାରିବେ, ଯେଉଁଥିରେ ଆମେ ଆପଣଙ୍କର ଯେଉଁ ରହିଲା ଇଂଲିଶ ରହିଲା, ତା ଛଡ଼ା କମ୍ପ୍ୟୁଟର ଏବଂ ମ୍ୟାଥମେଟିକ୍ସ ସବୁ ଏସବୁ କ୍ଲାସ୍ ଆପଣଙ୍କର କରୁଛୁ। ସେଥିରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଆଜି ଆମେ 81 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରିଭିୟସଲି ଚାରିଟା ପାର୍ଟରେ 20 20 କରିକି ଆପଣଙ୍କର 80ଟା କ୍ୱେଶ୍ଚିନ୍ ସରିଲାଣି। ଆଜି ଆପଣଙ୍କ ପାଖରେ 81 ଟୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଆଗରେ ଅଛି, What is the ISO code for Odisha? Odisha ପାଇଁ ISO code କ'ଣ? ତ ଫାର୍ଷ୍ଟ ଜିନିଷ ଆପଣ ମନେ ରଖନ୍ତୁ, ISO code କ'ଣ? ISO full form ହେଲା International Organization, one second, International Organization for Standardization. Okay, ISO full form କ'ଣ? International Organization for Standardization. Okay, ଏଇଠି IOS ଆପଣ ଲେଖା ହଉଥିବ, ବଟ୍ ସେମିତି ନୁହେଁ, ଏଟା ଉଲ୍ଟାର ଅଛି, ISO code. ତ ISO code କ'ଣ? ତ ଦେଖନ୍ତୁ, ଯେତିକି ଆପଣଙ୍କର ପ୍ରଡକ୍ଟ ଅଛି, ସର୍ଭିସ୍ ଅଛି, ସେସବୁର କ୍ୱାଲିଟି ଚେକ୍ କରେ କିଏ? ISO check କରେ। ଓକେ, ତ ଯେମିତି ଆପଣ ମୁଁ କହିପାରିବି, ଯେମିତି ଓଡ଼ିଶାରେ ଲେଟ୍ ସେ 1 କେଜିର ଭ୍ୟାଲ୍ୟୁ 1 କେଜି, ତ ସେଟା କିଛି ଅଦର ଷ୍ଟେଟ୍ରେ ଯଦି ସେ 1 କେଜିର ଭ୍ୟାଲ୍ୟୁ ଯଦି 500 ଗ୍ରାମ ହେଇଥାନ୍ତା କିମ୍ବା 1.5 କେଜି ହେଇଥାନ୍ତା, ତ ଆପଣଙ୍କର ବିଜନେସ୍ କରିବା କ'ଣ ହେଇଥାନ୍ତା? ପ୍ରୋବ୍ଲେମ୍ ଡିଫିକଲ୍ଟ ହେଇଥାନ୍ତା, ଫେସ୍ ହେଇଥାନ୍ତା। ତ ଏସବୁ ପାଇଁ କ'ଣ ଥାଏ? ଗୋଟେ ISO code ଥାଏ, ଗୋଟେ ୟୁନିକ୍ ଟାଇପ୍ର ଗୋଟେ କୋଡ୍ ଥାଏ। ତ ସେଥିପାଇଁ ସେ କହୁଛି ISO code Odisha ପାଇଁ କ'ଣ? OR, OD, UT ନା K? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର OR। Odisha ପାଇଁ ଯୋଉ ଆପଣଙ୍କର ISO code, ଆପଣ ସେଟା ମନେ ରଖନ୍ତୁ, OR। India ପାଇଁ କ'ଣ? IN, ଯଦି ଦୁଇଟା ଲେଟର ରହିବ। ଯଦି ତିନିଟା ଲେଟର ରହିବ, ତାହେଲେ IND। ତ ଯଦି ଓଡ଼ିଶାର ଲେଖାଯିବ, କେମିତି ଲେଖାଯିବ? ISO IN, ଗୋଟେ ହାଇପେନ୍ ଲାଗିବ, OR। ଏଟା ହେଲା ଓଡ଼ିଶାର ISO code. Next କ୍ୱେଶ୍ଚନକୁ ବଢିବା। The historically important Dhauli Hills are located on the banks of which river? ତ ଏଠି ସେ କହୁଛି ଆପଣଙ୍କର ଯୋଉ ରହିଲା ଧଉଳି ହିଲ୍ସ, ଧଉଳି ହିଲ୍ସ ଆପଣଙ୍କର କୋଉ ରିଭର ସାଇଡ୍ରେ ହେଇଛି? ତ ସମସ୍ତେ ଜାଣିଥିବେ ମହାନଦୀ, କାଠଯୋଡ଼ି, କୁଆଖାଇ ଆଣ୍ଡ ଆପଣଙ୍କର ଦୟା ରିଭର ଏଠି ଅପସନରେ ଅଛି। ତ ସମସ୍ତେ ଜାଣିଥିବେ ଆପଣଙ୍କର ଯୋଉ ରହିଥିଲା ଧଉଳି, ଧଉଳି ଆପଣଙ୍କର କୋଉ ରିଭର ସାଇଡ୍ରେ ହେଇଛି? ତ ରାଇଟ୍ ଆନ୍ସର ହେଲା ଦୟା ନଦୀ। ଦୟା ନଦୀ ପାଖରେ କ'ଣ ହେଇଥିଲା? ଦୟା ନଦୀରେ ପାଖରେ ଆପଣଙ୍କର କଳିଙ୍ଗ ୱାର ହେଇଥିଲା। ଏଇଟା ସମସ୍ତେ ଜାଣିଥିବେ, କଳିଙ୍ଗ ୱାର ହେଇଥିଲା। କାହା କାହା ଭିତରେ ହେଇଥିଲା? ଅଶୋକା ଭିତରେ ହେଇଥିଲା। ଅଶୋକା ଭର୍ସେସ୍ ଅନନ୍ତ ପଦ୍ମନାଭନ। ଅନନ୍ତ ପଦ୍ମନାଭନ। କେବେ ହେଇଥିଲା? 261 BCରେ ହେଇଥିଲା। ଆମେ ତ ହିଷ୍ଟ୍ରି କ୍ଲାସ୍ ପଢିବା, ଏସବୁରେ ଚର୍ଚ୍ଚା କରିବା। ବଟ୍ ରାଇଟ୍ ନାଉ ଯେହେତୁ କି ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲୋକେସନ ଅଛି ଧଉଳି, ଧଉଳି ଆପଣଙ୍କର କୋଉ ରିଭର ସାଇଡ୍ରେ ସିଚୁଏଟେଡ୍? ତ ରାଇଟ୍ ଆନ୍ସର କ'ଣ? ଦୟା ରିଭର ସାଇଡ୍ରେ ଆପଣଙ୍କର ଧଉଳି ଅଛି। ନେକ୍ସଟ କ୍ୱେଶ୍ଚନକୁ ବଢିବା। ସେ କହୁଛି, How many cratons do Odisha consist of? ଓଡ଼ିଶାରେ କେତେଟା କ୍ରେଟନ୍ସ ଅଛି? ତ କ୍ରେଟନ୍ସ କ'ଣ ମନେ ରଖନ୍ତୁ। କ୍ରେଟନ୍ସ ହେଲା ଆପଣଙ୍କର ଗୋଟେ ଏମିତି ଜିନିଷ ଯୋଉଥିରେ କି ଆପଣଙ୍କର ବହୁତ ସାରା ଆପଣଙ୍କର ମିନେରାଲ୍ସ ଥାଏ। ଯେମିତି ଆପଣଙ୍କର ସେଥିରେ କୋଲ୍ ମିଳିଯିବ ଆପଣଙ୍କୁ, ବହୁତ ସାରା ଆପଣଙ୍କର ରହିଲା ଆଇରନ୍ ଓର୍, ଏଇସବୁ ପ୍ରକାର ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯାଏ। ସେଟା ଗୋଟେ ବହୁତ ଆନ୍ସିଏଣ୍ଟ ରକ୍, ସେଡିମେଣ୍ଟାରୀ ରକ୍। ତ ତା ବିଷୟରେ ତ ଆମେ ପଢିବାନି, ଜଷ୍ଟ ଆପଣ ଏଠି ଆକୁ ବାଇହାର୍ଟ କରିପାରିବେ ଏଇ କ୍ୱେଶ୍ଚିନ୍କୁ। ଓଡ଼ିଶାରେ କେତେଟା ଆପଣଙ୍କର କ୍ରେଟନ୍ସ ଅଛି? ଓକେ, ରାଇଟ୍ ଆନ୍ସର କ'ଣ? 1, 2, 3 ଅର୍ 4? ତ ରାଇଟ୍ ଆନ୍ସର କ'ଣ ଆପଣଙ୍କର? ରାଇଟ୍ ଆନ୍ସର ହେଲା 2। ଓଡ଼ିଶାରେ ଆପଣଙ୍କର ଦୁଇଟା କ୍ରେଟନ୍ସ ଅଛି। ସେ ଦୁଇଟା କ୍ରେଟନ୍ସ କ'ଣ କ'ଣ? ଫାର୍ଷ୍ଟ ଆପଣ ଗୋଟେ ମନେ ରଖିଥାନ୍ତୁ, North Odisha cratons, North Odisha cratons, ଆଉ ଗୋଟେ ହେଲା ଆପଣଙ୍କର West or Western Odisha cratons. North Odisha cratons, ଆଉ ଗୋଟେ ହେଲା ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା କ୍ରେଟନ୍ସ। ତ ନର୍ଥ ଓଡ଼ିଶା କ୍ରେଟନ୍ସରେ ବେସିକାଲି ଆପଣଙ୍କର କ'ଣ ମିଳିଯାଏ? ବହୁତ ସାରା ଆଇରନ୍ ମିଳିଯାଏ। ଆଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶା କ୍ରେଟନ୍ସରେ ଆପଣଙ୍କୁ କ'ଣ ମିଳିଯାଏ? ବହୁତ ସାରା ଆପଣଙ୍କୁ କୋଲ୍ ବଗେରା ଆପଣଙ୍କୁ ମିଳିଯାଏ। ଓକେ, ତ ଏଇ ଯୋଉ କ୍ରେଟନ୍ସ ହେଇଛି, ସବୁ କାହାକୁ ନେଇକି ହେଇଛି? ଆପଣଙ୍କର ଯୋଉ ରହିଲା ଆମର ମହାନଦୀ ରହିଲା, ବ୍ରାହ୍ମଣୀ ରିଭର ରହିଲା, ବୈତରଣୀ ରିଭର ରହିଲା, ସେ ସବୁରୁ ଆପଣଙ୍କର ଯୋଉ ରକ୍ ସବୁ ରହିଛି, ସେ ସବୁ ଆପଣଙ୍କର ଆସିକି ଧୀରେ ଧୀରେ ଗ୍ରାଜୁଆଲି ଡିପୋଜିଟ୍ ହେଇକି ବହୁତ ସାରା ସେଡିମେଣ୍ଟାରୀ ରକ୍ ଫର୍ମେସନ ହେଇଛି। ତ ସେଥିରେ ଆପଣଙ୍କର ଏଇ କ୍ରେଟନ୍ସ ଗୁଡ଼ା ଫର୍ମେସନ ହେଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ସେ କହୁଛି, Physiographically Odisha consist of how many regions? That means କହୁଛି ଓଡ଼ିଶାକୁ ଆମେ କେତେଟା ରିଜିଅନ୍ସରେ ଡିଭାଇଡ୍ କରିଛନ୍ତି? ଅପସନ୍ କ'ଣ ଆଗରେ ଅଛି ଆପଣଙ୍କର? 2, 3, 4, 5। ରାଇଟ୍ ଆନ୍ସର ଆପଣ ମନେ ରଖିଥାନ୍ତୁ କ'ଣ? ଓଡ଼ିଶାକୁ ଆମେ ପାଞ୍ଚଟା ଫିଜିଓଗ୍ରାଫିକାଲ ରିଜିଅନରେ ଆମେ ତାକୁ ଡିଭାଇଡ୍ କରିଛନ୍ତି। ତ ସେ ପାଞ୍ଚଟା ଫିଜିଓଗ୍ରାଫିକାଲ ରିଜନ କ'ଣ କ'ଣ? ଫାର୍ଷ୍ଟ ଆପଣ ପ୍ଲେନ୍ ମନେ ରଖନ୍ତୁ। ଫାର୍ଷ୍ଟ ଆପଣଙ୍କର ମନେ ରଖିପାରିବେ ଆପଣଙ୍କର କୋଷ୍ଟାଲ ପ୍ଲେନ୍। ଓକେ, ଏଇଟା ନମ୍ବର 1 ମନେ ରଖିବେ। କୋଷ୍ଟାଲ ପ୍ଲେନ୍ ପରେ ଆପଣ ଗୋଟେ ମନେ ରଖନ୍ତୁ ଫ୍ଲଡ୍ ପ୍ଲେନ୍। କୋଷ୍ଟାଲ ପ୍ଲେନ୍, ତାପରେ ରହିଲା ଆପଣଙ୍କର ଫ୍ଲଡ୍ ପ୍ଲେନ୍। ତାପରେ ଆପଣ ମନେ ରଖିପାରିବେ କ'ଣ? Central plateau, central plateau, okay, central mountain or hilly region ଗୋଟେ ଥାଏ ଆପଣଙ୍କର। ସେଣ୍ଟ୍ରାଲରେ ଦୁଇଟା କୋଷ୍ଟାଲ ପ୍ଲେନ୍ ଗୋଟେ, ଫ୍ଲଡ୍ ପ୍ଲେନ୍ ଗୋଟେ, central plateau, central mountain or hills, ଆଉ ଗୋଟେ ହେଲା ଆପଣଙ୍କ ମନେ ରଖିଥିବେ କ'ଣ? ରୋଲିଂ ଅପଲ୍ୟାଣ୍ଡସ୍। ରୋଲିଂ ଅପଲ୍ୟାଣ୍ଡସ୍। ଓଡ଼ିଶାରେ ଆପଣଙ୍କୁ ଏଇସବୁ ଜିନିଷ ଆପଣଙ୍କୁ ମିଳିଯିବ। ଓଡ଼ିଶା ଏଇ ପାଞ୍ଚ ପ୍ରକାରର ଆପଣଙ୍କର ଫିଜିଓଗ୍ରାଫିକାଲ ରିଜିଅନ୍ସକୁ ନେଇକି ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ସେ କହୁଛି, the hexa deltaic coastal plain of Odisha consist how many rivers? That means ସେଠି ଆପଣ ନେମ୍ରୁ ଜାଣିପାରୁଥିବେ, ହେକ୍ସା ଡେଲ୍ଟାଟିକ୍ କହିଛି। Hexa means six, that means ଛଅଟା ରିଭରକୁ ନେଇକି ଆପଣଙ୍କର ଓଡ଼ିଶାର ଯୋଉ କୋଷ୍ଟାଲ ପ୍ଲେନ୍ ହେଇଛି, ସେଥିପାଇଁ ତାକୁ କୁହାଯାଉଛି କ'ଣ? ହେକ୍ସା ଡେଲ୍ଟାଟିକ୍। ଓକେ, ହେକ୍ସା ଡେଲ୍ଟାଟିକ୍ ସିକ୍ସ ରିଭର। ତ ସିକ୍ସ ରିଭର କ'ଣ କ'ଣ ଆପଣ ଜାଣିଥିବେ। ଯଦି ଆମେ ନର୍ଥରୁ ସାଉଥକୁ ଆସିବା, ସୁବର୍ଣ୍ଣରେଖା, ତାପରେ ଆପଣଙ୍କର ଆସିଲା ବୁଢ଼ାବଳଙ୍ଗ, ତାପରେ ଆପଣଙ୍କର ଆସିବ କ'ଣ? ବୈତରଣୀ, ତାପରେ ବ୍ରାହ୍ମଣୀ, ତାପରେ ଆପଣଙ୍କର ଆସିବ ମହାନଦୀ, ଆଣ୍ଡ ସବୁଠୁ ଲାଷ୍ଟ ଆପଣଙ୍କର ହେଲା ଋଷିକୁଲ୍ୟା। ଆମର ଓଡ଼ିଶାର ଯୋଉ କୋଷ୍ଟାଲ ପ୍ଲେନ୍ ହେଇଛି, ଏଇ ଛଅଟା ରିଭରକୁ ନେଇକି ହେଇଛି। ଓଡ଼ିଶାକୁ ବି କୁହାଯାଏ ଗିଫ୍ଟ ଅଫ୍ ସିକ୍ସ ରିଭର୍ସ, ଯେହେତୁ ଏଇ ଛଅଟା river, gift of six rivers. Okay, next କ୍ୱେଶ୍ଚନକୁ ବଢିବା, ଆଗକୁ ବଢିବା। ସେ କହୁଛି, which river is known as Gupta Ganga? କୋଉ ରିଭରକୁ ଆପଣଙ୍କର ଏଠି ଗୁପ୍ତ ଗଙ୍ଗା କୁହାଯାଉଛି? ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ବୈତରଣୀ ନା ଋଷିକୁଲ୍ୟା? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ କ'ଣ? ବୈତରଣୀ। ବୈତରଣୀ ରିଭରକୁ ବି ତାର ଅଦର ନେମ୍ ହେଲା କ'ଣ? ଗୁପ୍ତ ଗଙ୍ଗା। ତ ଆମେ ପ୍ରିଭିୟସଲି କ୍ଲାସରେ ଆମେ ଯେତେବେଳେ ପାର୍ଟ 1 କିମ୍ବା ପାର୍ଟ 2ରେ ଆମେ ଏଇଟା ଚର୍ଚ୍ଚା କରିଥିଲେ କି ବୈତରଣୀ ରିଭର କୋଉଠୁ ବାହାରିଛି। ବୈତରଣୀ ରିଭର ଆପଣ ମନେ ରଖନ୍ତୁ କ'ଣ? ଗୋନାସିକାରୁ ବାହାରିଛି। ଗୋନାସିକା ହିଲ୍ସ, ଗୋନାସିକା ହିଲ୍ସ କେଉଁଝର, ଗୋନାସିକା ହିଲ୍ କେଉଁଝରରୁ ଆପଣଙ୍କର କ'ଣ ବାହାରିଛି? ଆପଣଙ୍କର ବୈତରଣୀ ରିଭର ବାହାରିଛି। ବୈତରଣୀ ରିଭର ଅଦର ନେମ୍ କ'ଣ? ଗୁପ୍ତ ଗଙ୍ଗା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। How many major flood plains are there in Odisha? ଓଡ଼ିଶାରେ କେତେଟା ଆପଣଙ୍କର ମେଜର ଫ୍ଲଡ୍ ପ୍ଲେନ୍ସ ଅଛି? ତ 7, 8, 9, 10। ତ ରାଇଟ୍ ଆନ୍ସର କ'ଣ ମନେ ରଖନ୍ତୁ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଓଡ଼ିଶାରେ ନଅଟା ଫ୍ଲଡ୍ ପ୍ଲେନ୍ସ ଅଛି, ଯୋଉଠି ଆପଣଙ୍କର ବନ୍ୟା ୟୁଜୁଆଲି ହୁଏ। ସେସବୁ କ'ଣ ଆପଣଙ୍କର? ଯଦି ଆମେ ନର୍ଥରୁ ସାଉଥକୁ ଆସିବା, ଫାଷ୍ଟ ଆପଣଙ୍କର ରହୁଛି କ'ଣ? ବାରିପଦା ରହୁଛି। ବାରିପଦା ରହୁଛି, ଆପଣ ଆକୁ ମନେ ରଖିପାରିବେ। ତାପରେ ଆନନ୍ଦପୁର ରହୁଛି, ତାପରେ ରହୁଛି ଆପଣଙ୍କର ତାଲଚେର ରହୁଛି, ତାପରେ ଆପଣଙ୍କର କ'ଣ ରହୁଛି? ଭୁବନ ରହୁଛି, ଯୋଉଟା ଆପଣଙ୍କର ଓଡ଼ିଶାରେ ଆସୁଛି। ଆଣ୍ଡ ଭୁବନ ଆପଣଙ୍କର ଓଡ଼ିଶାର ସବୁଠୁ ବଡ଼ ଗ୍ରାମ, ଏସିଆର ସବୁଠୁ ବଡ଼ ଗ୍ରାମ। ଆମେ ଏଇଟା ପଲିଟିରେ ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲେ। ତା ଛଡ଼ା ଆପଣ ଯଦି ଆମର କେତେଟା ହେଇଗଲା? ଚାରିଟା ହେଇଗଲା। ବାକି ପାଞ୍ଚଟା ଆପଣଙ୍କର କ'ଣ ହେଲା? ଗୋଟେ ମାଲକାନଗିରି ଫ୍ଲଡ୍ ପ୍ଲେନ୍ ଅଛି। ତା ଛଡ଼ା ଆପଣଙ୍କର ଆଉ କ'ଣ ଅଛି? ଆଉ ତିନି ଚାରିଟା କ'ଣ ଫ୍ଲଡ୍ ପ୍ଲେନ୍ ଅଛି ଆପଣଙ୍କର, ଯେମିତି ଆଠଗଡ଼ରେ ଗୋଟେ ଫ୍ଲଡ୍ ପ୍ଲେନ୍ ଅଛି। ଆଠଗଡ଼ରେ ଗୋଟେ ଫ୍ଲଡ୍ ପ୍ଲେନ୍ ଅଛି। ତାପରେ ରାୟଗଡ଼ା। କେତେଟା ହେଲା? 1, 2, 3, 4, 5, 6, 7। ଆଉ ଦୁଇଟା କ'ଣ ଫ୍ଲଡ୍ ପ୍ଲେନ୍ ଅଛି, ଆପଣ ଟିକେ ନେଟ୍ରେ ସର୍ଚ୍ଚ କରି ଦେବେ। ଓକେ, ଟୋଟାଲ ଓଡ଼ିଶାରେ ଆପଣ ମନେ ରଖିବେ, ଟୋଟାଲ ନଅଟା ଫ୍ଲଡ୍ ପ୍ଲେନ୍ ଆପଣଙ୍କର ଓଡ଼ିଶାରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। In which district of Odisha was the second oldest rock on the planet found? ସେ କହୁଛି ଓଡ଼ିଶାର କୋଉ ଜାଗାରେ ଆପଣଙ୍କର ୱାର୍ଲଡର ସେକେଣ୍ଡ ଓଲ୍ଡେଷ୍ଟ ରକ୍ ଆପଣଙ୍କୁ ମିଳିଥିଲା? ତ ରାଇଟ୍ ଆନ୍ସର କ'ଣ? ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ନା କୋରାପୁଟ? ରାଇଟ୍ ଆନ୍ସର ହେଲା କେଉଁଝର। କେଉଁଝର ଗୋଟେ ପ୍ଲେସ୍ ଅଛି ଚମ୍ପୁଆ, ବହୁତ ପିଲା ଜାଣିଥିବେ। ତ ଏଇ ଯୋଉ ଚମ୍ପୁଆରେ ଆପଣଙ୍କର କ'ଣ ମିଳିଥିଲା? ଗୋଟେ ଆମର ୱାର୍ଲଡର ସେକେଣ୍ଡ ଆପଣଙ୍କର ଗୋଟେ ଓଲ୍ଡେଷ୍ଟ ରକ୍ ମିଳିଥିଲା, ଯୋଉଟା ଆପଣଙ୍କର କେତେ ବର୍ଷ ପୁରୁଣା, କିଏ କହିପାରିବ? Okay, 4240 million year old. Okay, 4240 million years older ପୁରୁଣା ରକ୍ ଗୋଟେ ଆପଣଙ୍କର କୋଉଠି ମିଳିଛି? କେଉଁଝରର ଚମ୍ପୁଆରେ ମିଳିଛି। ସେଟା ୱାର୍ଲଡର second oldest rock. In which year the Nandankanan Zoological Park was established? That means ସେ କହୁଛି ନନ୍ଦନକାନନ ଜୁଲୋଜିକାଲ ପାର୍କ ଆପଣଙ୍କର କୋଉ ଇୟରରେ ଏଷ୍ଟାବ୍ଲିଶ ହେଇଥିଲା? ରାଇଟ୍ ଆନ୍ସର କ'ଣ? 1960, 1970, 1979 ନା 1990? ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ, 1960ରେ ଆପଣଙ୍କର ନନ୍ଦନକାନନ ଜୁଲୋଜିକାଲ ପାର୍କ କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା। କେବେ ତିଆରି ହେଇଥିଲା ସେ ପଚାରିଛି। ବଟ୍ ପବ୍ଲିକଙ୍କ ପାଇଁ ଓପନ୍ ହେଇଥିଲା କେବେ? 1979ରେ। ପବ୍ଲିକ ସେଠି ଭିଜିଟ୍ କରିବା ପାଇଁ ପବ୍ଲିକଙ୍କ ପାଇଁ ତାକୁ ଓପନ୍ କରି ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ବଢିବା। Chandaka Elephant Sanctuary designated as an elephant reserve in the year? Chandaka ଆମର ଯୋଉ ଏଲିଫ୍ୟାଣ୍ଟ ସାଞ୍ଚୁରୀକୁ କେବେ ଗୋଟେ ଏଲିଫ୍ୟାଣ୍ଟ ରିଜର୍ଭ ଭାବରେ ଘୋଷିତ କରାଯାଇଥିଲା? ଓକେ, ତ ଦେଖନ୍ତୁ, ଆଗରୁ ଚନ୍ଦକା ସାଞ୍ଚୁରୀ ଥିଲା, ଚନ୍ଦକା ଏଲିଫ୍ୟାଣ୍ଟ ସାଞ୍ଚୁରୀ ଏଲିଫ୍ୟାଣ୍ଟ ରହୁଥିଲେ। ବଟ୍ ଯେତେବେଳେ ତାକୁ ଏଲିଫ୍ୟାଣ୍ଟ ରିଜର୍ଭ କରିଦିଆଗଲା, ତ ଏଲିଫ୍ୟାଣ୍ଟ ରିଜର୍ଭରେ କ'ଣ ମିଳେ? ଟିକେ ଅଧିକ ମନିଟାରୀ ହେଲ୍ପ ମିଳେ, ଓକେ, ସେ ସାଞ୍ଚୁରୀକୁ, ସୋ that ସେମାନେ କ'ଣ କରିପାରିବେ? ବେଟର କେୟାର ନେଇପାରିବେ ଏଲିଫ୍ୟାଣ୍ଟ ମାନଙ୍କର। ତ ଏଇ ଯୋଉ ଚନ୍ଦକା ଏଲିଫ୍ୟାଣ୍ଟ ସାଞ୍ଚୁରୀକୁ କେବେ ଏଲିଫ୍ୟାଣ୍ଟ ରିଜର୍ଭରେ କନଭର୍ଟ କରାଯାଇଥିଲା? ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର 1982, 1962, 1972 ନା 1952? ରାଇଟ୍ ଆନ୍ସର କ'ଣ? 1982। ରାଇଟ୍, 1982ରେ ଆପଣଙ୍କର ଚନ୍ଦକା ଏଲିଫ୍ୟାଣ୍ଟ ସାଞ୍ଚୁରୀକୁ ଏଲିଫ୍ୟାଣ୍ଟ ରିଜର୍ଭରେ କନଭର୍ଟ କରିଦିଆଯାଇଥିଲା। ଓକେ, ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ଓଡ଼ିଶାରେ କେତେଟା ଆପଣଙ୍କର ଏଲିଫ୍ୟାଣ୍ଟ ସାଞ୍ଚୁରୀ ଅଛି, ସରି, କେତେଟା ଏଲିଫ୍ୟାଣ୍ଟ ଆପଣଙ୍କର ରିଜର୍ଭ ଅଛି। ତିନିଟା ଆପଣଙ୍କର ଏଲିଫ୍ୟାଣ୍ଟ ରିଜର୍ଭ ଅଛି। ଗୋଟେ ହେଲା ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ ଗୋଟେ ହେଲା, ତାପରେ ଆପଣଙ୍କର ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ, ଆଉ ଗୋଟେ ହେଲା ଆପଣଙ୍କର ସମ୍ବଲପୁର, ଓକେ, ସମ୍ବଲପୁର ଏଲିଫ୍ୟାଣ୍ଟ ରିଜର୍ଭ। ଏଇ ତିନିଟା ଆପଣଙ୍କର କ'ଣ ରହିଲା? ଏଲିଫ୍ୟାଣ୍ଟ ରିଜର୍ଭ ରହିଲା। ଆଣ୍ଡ ଆମର ଯୋଉ ଚନ୍ଦକା ଏଲିଫ୍ୟାଣ୍ଟ ରିଜର୍ଭ ରହୁଛି, ସେଟା ଆପଣଙ୍କର ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭରେ ଆସୁଛି, ଯୋଉଟା ଆପଣଙ୍କର ଭୁବନେଶ୍ୱର। ଓକେ, ଚନ୍ଦକା ଏଲିଫ୍ୟାଣ୍ଟ ଯୋଉ ସାଞ୍ଚୁରୀ ଆପଣଙ୍କର କାହା ଅଣ୍ଡରରେ ଆସୁଛି? ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ ଅଣ୍ଡରରେ ଆସୁଛି, ଯୋଉଟା ଆପଣଙ୍କର ଭୁବନେଶ୍ୱର କଟକରେ ଅଛି। ଭୁବନେଶ୍ୱର ଆଉ କଟକରେ ଆପଣଙ୍କର ଏଟା ଅଛି। ନେକ୍ସଟ କ୍ୱେଶ୍ଚନକୁ ବଢିବା। ସେ କହୁଛି, Gahirmatha Beach, which is world's most important nesting beach for olive ridley sea turtles, is located in which district? ପୁଣି ସେ କହୁଛି, ଗହିରମଥା ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଓକେ, ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚନ ସେ ବୁଲେଇ ଦେଇପାରେ। ଯଦି କ୍ୱେଶ୍ଚନ ପଚାରିଥାନ୍ତି କି ଆପଣଙ୍କର ଅଲିଭ ରିଡଲି ଟର୍ଟଲ ମାନେ ଆସିକି କୋଉ ଜାଗାରେ ଅଣ୍ଡା ଦଉଛନ୍ତି, ତ ବହୁତ ପିଲା ଆନ୍ସର ଜାଣିଥାନ୍ତି, ଗହିରମଥା ସମସ୍ତେ ମାରି ଦେଇଥାନ୍ତେ। ବଟ୍ ଏଠି ସେ ଆପଣଙ୍କ କ୍ୱେଶ୍ଚନ ପଚାରିଛି, ଗହିରମଥା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଓକେ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ। ବହୁତ ସାରା ପିଲା ଏଥିରେ କନଫ୍ୟୁଜ ହେଇପାରନ୍ତି। ରାଇଟ୍ ଆନ୍ସର ମନେ ରଖନ୍ତୁ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର କ'ଣ ଅଛି? ଗହିରମଥା ବିଚ୍ ଅଛି। ତ ଏପଟେ ଆପଣଙ୍କର ଅଛି କ'ଣ? ବେ ଅଫ୍ ବେଙ୍ଗଲ ଅଛି, ବେ ଅଫ୍ ବେଙ୍ଗଲ ଅଛି। ଏଇଠି ଆପଣଙ୍କର ଗହିରମଥା ବିଚ୍ ଅଛି, ଗହିରମଥା ବିଚ୍ ରହିଛି। ଆଣ୍ଡ ତାପରେ ଆପଣଙ୍କର ରହିଛି ଏଠି କ'ଣ? ଭିତରକନିକା ନ୍ୟାସନାଲ ପାର୍କ। ଓକେ, ଭିତରକନିକା ନ୍ୟାସନାଲ ପାର୍କ ବିଷୟରେ ଆମେ ପଢିଛନ୍ତି, ଯୋଉଟାକି ଆପଣଙ୍କର ଗୋଟେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ, ଯାହାର ସାଇଜ୍ କେତେ? 650 square kilometre. Okay, ସେଥିରେ ଆପଣଙ୍କୁ କୁମ୍ଭୀର ମିଳିଯାଆନ୍ତି। ବାସ୍, ଏଇଟା ହେଲା ଆପଣଙ୍କର ଗହିରମଥା ବିଚ୍, ଯୋଉଟା ଆପଣଙ୍କର ସେପାରେଟ୍ କରୁଛି ବେ ଅଫ୍ ବେଙ୍ଗଲକୁ ଭିତରକନିକା ନ୍ୟାସନାଲ ପାର୍କ ସହିତ। କୋଉଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Apart from Gahirmatha Beach, where else olive ridley sea turtles gather for mass nesting? ଗହିରମଥାରେ ତ ଆପଣଙ୍କର ଓଲିଭ ରିଡଲି ଟର୍ଟଲ୍ସ ମାନେ ଅଣ୍ଡା ଦିଅନ୍ତି। ତା ଛଡ଼ା ଆପଣଙ୍କର ଆଉ କୋଉ ଜାଗାରେ ଆପଣଙ୍କର ଅଲିଭ ରିଡଲି ଟର୍ଟଲ୍ସ ମାନେ ସବୁ ବର୍ଷ ଯାଇକି ଆସିକି ଅଣ୍ଡା ଦିଅନ୍ତି? ଋଷିକୁଲ୍ୟା ରିଭର ମାଉଥ, ମହାନଦୀ ରିଭର ମାଉଥ ନା କାଠଯୋଡ଼ି ନା ଆପଣଙ୍କର ବ୍ରାହ୍ମଣୀ ରିଭର ମାଉଥ? ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଋଷିକୁଲ୍ୟା ରିଭର ମାଉଥ। ଋଷିକୁଲ୍ୟା ରିଭର ମାଉଥରେ ବି ଆପଣଙ୍କର ଆସିକି ଓଲିଭ ରିଡଲି ଟର୍ଟଲ୍ସ ମାନେ ଆପଣଙ୍କର ଅଣ୍ଡା ଦିଅନ୍ତି। ରିଭର ମାଉଥ କ'ଣ? ୟୁଜୁଆଲି ଆପଣଙ୍କର ଯୋଉ ଜାଗାରେ ସି କିମ୍ବା ଓସେନ୍ ସହିତ ଯୋଉ ଜାଗାରେ ଆପଣଙ୍କର ରିଭର୍ସ ଗୁଡ଼ା ଯୋଉ ଜାଗାରେ କ'ଣ ହେଇଥାନ୍ତି, ମିଟ୍ କରିଥାନ୍ତି, ସେଇଟାକୁ ଆପଣଙ୍କର ରିଭର ମାଉଥ କୁହାଯାଏ। ତ ଏଇ ଋଷିକୁଲ୍ୟା ରିଭର ମାଉଥ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି? ସେଇ ଋଷିକୁଲ୍ୟା ରିଭର ମାଉଥ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଋଷିକୁଲ୍ୟା ରିଭର ଆପଣଙ୍କର କୋଉଠୁ ବାହାରିଛି? ଆମେ ଏଇଟା ଚର୍ଚ୍ଚା କରିଛନ୍ତି ଅଲରେଡି। ଏଟା ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ସରୁ ବାହାରିଛି। କୋଉଠୁ ବାହାରିଛି ଆପଣଙ୍କର? ଦାରିଙ୍ଗବାଡ଼ି ହିଲ୍ସ, କନ୍ଧମାଳରୁ ଏଟା ଆପଣଙ୍କର ବାହାରିଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କହୁଛି, Satapada Island is famous for. Satapada Island, Satapada Island କୋଉଠି ଅଛି? ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିଥିବେ, ଚିଲିକା ଆମର ଯୋଉ ରହିଲା, ଓକେ, ୱାନ୍ ସେକେଣ୍ଡ, ଚିଲିକା ଆମର ରହିଲା, ଚିଲିକାର ସାଉଥରେ ଆପଣଙ୍କୁ ଗୋଟେ ଆଇଲ୍ୟାଣ୍ଡ ମିଳିଯିବ। ଏଇଟାକୁ ଆମେ କ'ଣ କହୁଛନ୍ତି? ସାତପଡ଼ା ଆଇଲ୍ୟାଣ୍ଡ। ଏ ସାତପଡ଼ା ଆଇଲ୍ୟାଣ୍ଡ କାହା ପାଇଁ famous? Dolphin, crocodile, white tiger ନା କୋକୋନଟ୍ କ୍ରାବ୍ସ ପାଇଁ? ରାଇଟ୍ ଆନ୍ସର କ'ଣ? ସମସ୍ତେ ଜାଣିଥିବେ, ଡଲଫିନ୍ ପାଇଁ। ସାତପଡ଼ାରେ ଆପଣଙ୍କର କ'ଣ ମିଳନ୍ତି? ଡଲଫିନ୍ସ ମିଳନ୍ତି। ଓକେ, ଚିଲିକାରେ କୋଉ ଡଲଫିନ୍ ଫେମସ୍? ଚିଲିକାରେ କୋଉ ଡଲଫିନ୍ ଫେମସ୍ ସମସ୍ତେ ଜାଣିଥିବେ। ଆମେ ଏଇଟା ଯେଉଁମାନେ ଭିଡ଼ିଓ ଦେଖିଥିବେ, ଲାଷ୍ଟ କ୍ଲାସରେ ଆମେ ଏଇଟା ଚର୍ଚ୍ଚା କରିଥିଲେ, ଇରାୱାଡ଼ି, ଇରାୱାଡ଼ି ଡଲଫିନ୍। ଓକେ, ଚିଲିକାରେ ଆପଣଙ୍କ କୋଉ ଡଲଫିନ୍ ବହୁତ ଫେମସ୍? ଇରାୱାଡ଼ି ଡଲଫିନ୍। ତା ଛଡ଼ା ଆପଣଙ୍କର ଆହୁରି ବହୁତ ସାରା ସ୍ପେସିସ୍ ଥାନ୍ତି, ଯେମିତି ହମ୍ପ ବ୍ୟାକ୍ ଡଲଫିନ୍ ଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which hill station of Odisha is also known as the Kashmir of Odisha? ବହୁତ ସାରା ପିଲା ଅଲରେଡି ରାଇଟ୍ ଆନ୍ସର ଜାଣିଥିବେ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦେଓମାଳି, ଦାରିଙ୍ଗବାଡ଼ି, ମହେନ୍ଦ୍ରଗିରି ନା ବରୁଣେଇ ହିଲ୍ସ? ରାଇଟ୍ ଆନ୍ସର ସମସ୍ତେ ଜାଣିଥିବେ, ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ହିଲ୍ସକୁ ଆପଣଙ୍କର ଓଡ଼ିଶାର କାଶ୍ମୀର କୁହାଯାଏ। ଦାରିଙ୍ଗବାଡ଼ି ଆପଣଙ୍କର କୋଉଠି ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ତ ଏଇ ଯୋଉ ଦାରିଙ୍ଗବାଡ଼ି ହିଲ୍ସର ହାଇଟ୍ କେତେ, ଏଲିଭେସନ କେତେ? ଆର ଏଲିଭେସନ ହେଲା 915 ମିଟର। ଓକେ, ତ ଜାଣିଥିବେ ଦାରିଙ୍ଗବାଡ଼ି ହେଲା ଆମର ଓଡ଼ିଶାର କ'ଣ? କାଶ୍ମୀର। କୋଉଠି ଅଛି? କନ୍ଧମାଳରେ ଅଛି। ହାଇଟ୍ କେତେ? 915 ମିଟର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। What is the total number of national highways passing through Odisha? Odisha ଭିତରେ କେତେଟା ଆପଣଙ୍କର ନ୍ୟାସନାଲ ହାଇୱେ ଯାଇଛି? 5, 15, 22 ନା 24? ରାଇଟ୍ ଆନ୍ସର ଆପଣ ମନେ ରଖିପାରିବେ କ'ଣ? 22। ରାଇଟ୍ ଆନ୍ସର ଆପଣଙ୍କର କ'ଣ? 22। ଓଡ଼ିଶା ଭିତରେ ଆପଣଙ୍କର 22ଟା ନ୍ୟାସନାଲ ହାଇୱେ ଯାଇଛି। ଓକେ, ତ 5 ନୁହେଁ କି 15 ନୁହେଁ, 24 ନୁହେଁ, 22ଟା। ରାଇଟ୍ ଆନ୍ସର ହେଲା 22। ଓଡ଼ିଶା ଭିତରେ 22ଟା ଆପଣଙ୍କର ନ୍ୟାସନାଲ ହାଇୱେ ଯାଇଛି। ଓକେ, ଆପଣ ଆକୁ ବାଇ ହାର୍ଟ କରିପାରିବେ, ଏଥିରେ ବେଶୀ କିଛି ବୁଝିବାର ନାହିଁ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which is the longest national highway in Odisha? ଓଡ଼ିଶାର ଲଙ୍ଗେଷ୍ଟ ହାଇୱେ କୋଉଟା? NH 53, NH 326, NH 16, NH 26। ଓଡ଼ିଶାରେ ଆପଣଙ୍କର ସବୁଠୁ ବଡ଼ ନ୍ୟାସନାଲ ହାଇୱେ କୋଉଟା? ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ NH 53। NH 53 ହେଲା ଆପଣଙ୍କର ଓଡ଼ିଶାର ସବୁଠୁ ବଡ଼ ନ୍ୟାସନାଲ ହାଇୱେ। ଓକେ, ତ NH ହାଇୱେର ଆପଣଙ୍କର ଯୋଉ, ସରି, NH 53ର ଆପଣଙ୍କର ଯୋଉ ଡିଷ୍ଟାନ୍ସ ରହିଛି, ଡିଷ୍ଟାନ୍ସ କେତେ ରହିଛି? ଡିଷ୍ଟାନ୍ସ ରହିଛି ଆପଣଙ୍କର 524 kilometer, 524 kilometer, ଯୋଉଟା ଆପଣଙ୍କର ଆସିଛି ସମ୍ବଲପୁର, ଓକେ, ତାପରେ ଆପଣଙ୍କର ରହିଲା ଚଣ୍ଡିଖୋଲ, ପାରାଦୀପ। ଏଇ ରୁଟ୍ରେ ଆପଣଙ୍କର ଯୋଉ ନ୍ୟାସନାଲ ହାଇୱେଟା ଅଛି, ସେଟାକୁ ଆପଣ NH 53 କୁହାଯାଉଛି। ଓକେ, ଆଣ୍ଡ ଆର ଯୋଉ ଲେନ୍ଥ ହେଲା 524 kilometer। Next କ୍ୱେଶ୍ଚନକୁ ମୁଭ୍ କରିବା। ତ ଆମେ ଏଠି କ'ଣ କ'ଣ ପଢ଼ିଲେ? ଓଡ଼ିଶାରେ କେତେଟା ଆପଣଙ୍କର ହାଇୱେ ଯାଇଛି? 22ଟା ହାଇୱେ ଯାଇଛି। ସବୁଠୁ ବଡ଼ ହାଇୱେ କୋଉଟା? NH 53। NH 16 ଭିତରେ ବି ଆପଣଙ୍କ କିଛି ଗୋଟେ ଫ୍ୟାକ୍ଟ ମନେ ରଖନ୍ତୁ। NH 16 ଆପଣଙ୍କର ଯୋଉ ଅଛି, ସେଟା ଆପଣଙ୍କର ଭୁବନେଶ୍ୱର ଆଣ୍ଡ କଟକ ଥ୍ରୋରେ ଯାଇଛି। ଭୁବନେଶ୍ୱର ଆଉ କଟକ ଦେଇକି ଆପଣଙ୍କର NH 16 ଯାଇଛି। ଏକ୍ଜାମରେ ବେଳେବେଳେ ଆସିପାରେ, ଭୁବନେଶ୍ୱର ଭିତରେ ଆପଣଙ୍କର କୋଉ NH ଯାଇଛି। How many international waterways there are there in Odisha? ଓଡ଼ିଶାରେ କେତେଟା ଆପଣଙ୍କର ନ୍ୟାସନାଲ ୱାଟରୱେଜ୍ ଅଛି, NW? Okay, 5, 6, 7 ନା 8? ରାଇଟ୍ ଆନ୍ସର ହେଲା କ'ଣ ଆପଣଙ୍କର? 6। ଓଡ଼ିଶାରେ ଆପଣଙ୍କର ଛଅଟା ନ୍ୟାସନାଲ ୱାଟରୱେଜ୍ ଅଛି। ସେ ଛଅଟା ନ୍ୟାସନାଲ ୱାଟରୱେଜ୍ କ'ଣ ମନେ ରଖନ୍ତୁ। ଯେହେତୁ ଛଅଟା, ଆପଣ ତାକୁ ମନେ ରଖିପାରିବେ। National waterway 5, national waterway 14, ତାପରେ ଆପଣଙ୍କର 22, 23, ତାପରେ ଆପଣଙ୍କର 64 ଆଣ୍ଡ 96। ଓକେ, ତ ଓଡ଼ିଶା ଭିତରେ ଏଇ ଛଅଟା ନ୍ୟାସନାଲ ୱାଟରୱେଜ୍ ଯାଇଛି। ଏବେ ନେକ୍ସଟ କ୍ୱେଶ୍ଚନ ଆମେ ପଢ଼ିବା। Which among the following is the longest national waterway of Odisha? Waterway ତ ଆମେ ପଢ଼ିଲେ, କେତେଟା ୱାଟରୱେଜ୍ ଅଛି ଆପଣଙ୍କର? ଛଅଟା ୱାଟରୱେଜ୍ ଅଛି। ଏଇ ଛଅଟା ୱାଟରୱେଜ୍ ଭିତରୁ ଆପଣଙ୍କର ସବୁଠୁ ବଡ଼ ୱାଟରୱେଜ୍ କୋଉଟା? NW 5, NW 14, 64 ନା ଅପସନ୍ 4 ମୁଁ ଏଠି ଆଡ଼୍ କରିବା ପାଇଁ ଭୁଲି ଯାଇଛି। ଓକେ, let's ଏଇଟା ଆମେ ନେଇଦେବା କ'ଣ? 96। ଓକେ, ତ ୟାଙ୍କ ଭିତରୁ ସବୁଠୁ କୋଉଟା ଆପଣଙ୍କର longest national waterway? So right answer କ'ଣ? ରାଇଟ୍ ଆନ୍ସର ହେଲା NW 5, ଆପଣଙ୍କର ନ୍ୟାସନାଲ ୱାଟରୱେ 5, ଯୋଉଟା ଆପଣଙ୍କର ଧାମରା ରିଭର ଯୋଉ ରହିଲା, ଧାମରା ରିଭର, ସେଟା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ବି NW 5 ଆପଣଙ୍କର ଓଡ଼ିଶା, ୱେଷ୍ଟ ବେଙ୍ଗଲ ବହୁତ ଜାଗାରେ ଅଛି। ତ ଧାମରା ରିଭରରେ ଆପଣଙ୍କର ନ୍ୟାସନାଲ ୱାଟରୱେ 5, ଯୋଉଟାକି ଆପଣଙ୍କର ୱେଷ୍ଟ ବେଙ୍ଗଲକୁ ବି କନେକ୍ଟ କରୁଛି। ଡିଷ୍ଟାନ୍ସ କେତେ? ଏଇ ନ୍ୟାସନାଲ ୱାଟରୱେ 5ର ଡିଷ୍ଟାନ୍ସ ହେଲା 532 kilometer long. Okay, ଆପଣ କେମିତି ମନେ ରଖିପାରିବେ ନେମ୍ ଡିଷ୍ଟାନ୍ସ? ଆପଣ କେମିତି ମନେ ରଖିପାରିବେ? ଗୋଟେ ଟ୍ରିକ୍ ଆପଣ ମନେ ରଖନ୍ତୁ। ଓଡ଼ିଶାରେ ସବୁଠୁ ବଡ଼ ନ୍ୟାସନାଲ ହାଇୱେ କୋଉଟା ଆମେ ମନେ ରଖିଲେ? 53, NH 53 ଆପଣଙ୍କର ଇଣ୍ଡିଆ, ସରି, ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ। ତ NH 53 ଆଗରେ ଆପଣ 2 ବସେଇଦେବେ, NW 5 ହେଲା 532 kilometer long. Next କ୍ୱେଶ୍ଚନକୁ ମୁଭ୍ କରିବା। ଅଦରୱାଇଜ ଆପଣଙ୍କର ଯାହା ବି ସୁବିଧା, ଆପଣ ଟ୍ରିକ୍ ୟୁଜ୍ କରିକି ବି ଆପଣଙ୍କୁ ମନେ ରଖିପାରିବେ। ଅଦରୱାଇଜ ଆପଣ ଜଷ୍ଟ ଆକୁ ବାଇହାର୍ଟ କରିପାରିବେ। How many international airports are there in Odisha? ଓଡ଼ିଶାରେ ଆପଣଙ୍କର କେତେଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି? 1, 2, 3 ନା 0? ରାଇଟ୍ ଆନ୍ସର ସମସ୍ତେ ଜାଣିଥିବେ ଅଲଦୋ ଅଲମୋଷ୍ଟ, 1। ଓକେ, ତ ସେଇ ଯୋଉ ଗୋଟେ ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ଆପଣଙ୍କର ଓଡ଼ିଶାରେ, ସେଟା କ'ଣ? ବିଜୁ ପଟ୍ଟନାୟକ international airport. Okay, Biju Patnaik international airport ଆପଣଙ୍କର ଯୋଉଟା ଭୁବନେଶ୍ୱରରେ ଅଛି, ସେଇଟା କେବଳ ଓଡ଼ିଶାର ଏକମାତ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଖନ୍ତୁ। ଓକେ, ଓଡ଼ିଶାରେ ଆହୁରି ବି ଗୋଟେ ଏୟାରପୋର୍ଟ ଅଛି, ଯୋଉଟାକି ଆପଣଙ୍କର ଫୁଲି ଅପରେସନାଲ ଏବେ ହେଇଗଲାଣି, ଝାରସୁଗୁଡ଼ାରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ସେଟା ଡୋମେଷ୍ଟିକ୍ ଏୟାରପୋର୍ଟ, ସେଟା କେବଳ ଇଣ୍ଡିଆ ଭିତରେ ତାର ଅପରେସନ କରେ। ଇଣ୍ଡିଆ ପାଇଁ ଥାର୍ଡ, ସରି, ଓଡ଼ିଶା ପାଇଁ ଆପଣଙ୍କର ଯୋଉ ଥାର୍ଡ ଏୟାରପୋର୍ଟ ଆସୁଛି, ସେଟା ଆପଣଙ୍କର କୋଉଠି ଆସୁଛି? ରାଉରକେଲାରେ ଆସୁଛି। ଓକେ, ଆକୁ DGCA ଆପଣଙ୍କର ଆପ୍ରୁଭାଲ ଦେଇ ସାରିଲାଣି। ବହୁତ ଜଲ୍ଦି ଆପଣଙ୍କର ରାଉରକେଲାରେ ବି ଗୋଟେ ନ୍ୟୁ ଏୟାରପୋର୍ଟ ଆସିଯିବ। ତା ଛଡ଼ା ଜୟପୁର, କୋରାପୁଟରେ ବି ଆପଣଙ୍କର ଗୋଟେ I think ଏୟାରପୋର୍ଟର କାମ ଚାଲିଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। What is the IATA code for Biju Patnaik International Airport? ଏବେ ଆମେ ପଢ଼ିଲେ କି ଓଡ଼ିଶାରେ କେତେଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି? ଗୋଟେ ଏୟାରପୋର୍ଟ ଅଛି ଇଣ୍ଟରନ୍ୟାସନାଲ, ଯୋଉଟା ହେଲା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ତାର IATA code ପଚାରିଛି। ତ IATA କ'ଣ? International Air Transport, ଆର ଫୁଲ ଫର୍ମ ମନେ ରଖିପାରିବେ, International Air Transport Association. Okay, ତ ବିଜୁ ପଟ୍ଟନାୟକ ଏୟାରପୋର୍ଟର IATA code କୋଉଟା? BBS, BPI, BBI ନା BPA? ତ ରାଇଟ୍ ଆନ୍ସର ଆପଣ ମନେ ରଖିଛନ୍ତି କ'ଣ? BBI। BBI ହେଲା ଆପଣଙ୍କର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର IATA code. Okay, ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି କିମ୍ବା ଆପଣଙ୍କର କିଛି ମତାମତ ଅଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ ସେୟାର କରିପାରିବେ କମେଣ୍ଟ ବକ୍ସରେ। ତା ଛଡ଼ା ଯଦି ଆପଣ ଆମ ସହିତ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଆମର ଯେଉଁ ରହିଲା ଇନଷ୍ଟାଗ୍ରାମ ରହିଲା କିମ୍ବା ଫେସବୁକ୍ ରହିଲା କି ହ୍ୱାଟ୍ସଆପ୍, ଏସବୁରେ ଆପଣ ଆମକୁ ଜଏନ୍ କରିପାରିବେ ଏବଂ ଆପଣଙ୍କର ଡାଉଟ୍ସ ପଚାରି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।